ଜୟ ଗୁରୁ, ହରି ଓମ୍ ତତ୍ସତ୍। ଲୋକା ସମସ୍ତା ସୁଖିନ ଭବନ୍ତୁ। ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ସମସ୍ତେ ସେଇ ନିତ୍ୟାନନ୍ଦ ସୁଖ ବା ବ୍ରହ୍ମାନନ୍ଦ ସୁଖକୁ ପ୍ରାପ୍ତ ହୋଇ ନିଜର ମନୁଷ୍ୟ ଜୀବନକୁ ଧନ୍ୟ କରନ୍ତୁ, ଏହି କାମନା ସହିତ ଆମେ ପୂର୍ବ ଅଧ୍ୟାୟରେ ଯେଉଁଠାରୁ ଆମେ ଏଇ କଥାମୃତକୁ ରଖିଥିଲେ, ଆମେ ସେଇ ଧାରାଟିକୁ ଆମେ ସେଇଠାରୁ ଫେରେ ଆରମ୍ଭ କରିବାକୁ ଯାଉଛେ। ଆମେ ଗୁରୁଙ୍କ ବିଷୟରେ ଆଲୋଚନା କରି ଗୁରୁ କିଭଳି ହେବାର ଆବଶ୍ୟକ ଅଛି, ଆମେ ସେଇ କଥାକୁ ବାରମ୍ବାର ଆଲୋଚନା କରୁଛେ। କାରଣ ଆମେ ଅନେକ ସମୟରେ ଦେଖୁଛେ ସଂସାର ଭିତରେ ଅନେକ ବୈଷୟିକ ଗୁରୁ ଯେଭଳି ଭାବରେ ଅଛନ୍ତି, ଆମେ ତାଙ୍କଠାରୁ ବୈଷୟିକ ବିଦ୍ୟା ଲାଭ କରୁଛେ, ଠିକ୍ ସେଇଭଳି ଭାବରେ ଆଧ୍ୟାତ୍ମିକ ବିଦ୍ୟାକୁ ଲାଭ କରିବା ପାଇଁ ଯାଇ ଆମେ ବେଳେବେଳେ ବହୁ ଅଜ୍ଞାନତା ବା ଠକାମିର ଶିକାର ହେଉଛେ। କିଭଳି ଭାବରେ ନା, ଆମେ ଯେଉଁ ଆଧ୍ୟାତ୍ମିକ ବିଦ୍ୟାକୁ ପାଇବାକୁ ଯାଇଛେ, ବିଷୟରୁ ବିଷୟ ସୁଖ ନ ପାଇ ଅଶାନ୍ତ ଜୀବନ ଭିତରେ ଟିକେ ଶାନ୍ତି ପାଇବା ପାଇଁ ଯଦି ସେଇ ସାଧୁସନ୍ଥ ବା ସଦ୍ଗୁରୁ ଆମକୁ ପୁନରଃ ସେ ବିଷୟ ବାସନା ଭିତରେ ଛନ୍ଦି ଦିଅନ୍ତି ବା ସେଇ ଭୋଗଲାଳସାକୁ ଆମକୁ ପ୍ରଦାନ କରନ୍ତି ବା ପ୍ରଲୋଭିତ କରାନ୍ତି, ତାହେଲେ ଆମେ କେବେ ହେଲେ ଆମ ଜୀବନକୁ ମଙ୍ଗଳମୟ କରିପାରିବା ନାହିଁ ବା ଭବବନ୍ଧନ ମୁକ୍ତ ହୋଇପାରିବା ନାହିଁ। ସେଇଥିପାଇଁ ଗୁରୁଙ୍କ ଲକ୍ଷଣ ଗୁଡ଼ିକ ସବୁ କୁହାଗଲା ପୂର୍ବ ଅଧ୍ୟାୟରେ। ଶାନ୍ତ ଦନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶ ଶୁଦ୍ଧାଚାର ସୁପ୍ରତିଷ୍ଠିତ, ଶୁଦ୍ଧାଚାର ସୁପ୍ରତିଷ୍ଠିତ ସୁବେଶବାନ ବୋଲି କୁହାଗଲା। ସେ ହେଉଛି ସୁବେଶବାନ, ସୁବୁଦ୍ଧିମାନ, ସୁବେଶବାନ। ନିଗ୍ରହାନୁଗ୍ରହ, ସେ ଅନୁଗ୍ରହ କରିବେ, ନିଗ୍ରହ ଅର୍ଥାତ୍ ଶିଷ୍ୟକୁ ଶାସନ କରିବେ କଡ଼ାକଡ଼ି ଭାବରେ, କଠୋର ଭାବରେ ଅନୁଶାସନ କରିବେ। ତାର ସମସ୍ତ ଯେଉଁ ପୂର୍ବ ପୂର୍ବଜନ୍ମର ସଂସ୍କାରକୁ ନଷ୍ଟ କରିବା ପାଇଁ କଠୋରତା ପ୍ରଦାନ କରିକି ତାକୁ କଠୋର ସାଧନାରେ ବ୍ରତୀ କରିବେ ତାକୁ, ଏବଂ ଫେରେ ସେ ତାକୁ ଆନନ୍ଦରେ କୋଳାଗ୍ରତ କରିବେ, ଆଲିଙ୍ଗନ କରିବେ, ପୁତ୍ରବଧ କରିବେ ଏବଂ ମୁଣ୍ଡରେ ହାତ ରଖି ତାକୁ ଆଶୀର୍ବାଦ ପ୍ରଦାନ ମଧ୍ୟ କରିପାରିବେ, ଅନୁଗ୍ରହ କରିବେ, ନିଗ୍ରହ କରିବେ ଏବଂ ସେ ଶାସନ ଅନୁଶାସନ ଭିତରେ ଶିଷ୍ୟକୁ ପରିଚାଳନା କରି ଠିକଣା ବାଟରେ ପହଞ୍ଚେଇ ଦେଇପାରିବେ। ଯଦି କୌଣସି ଶିଷ୍ୟ ଗୁରୁଙ୍କ ପାଖରେ ବିଷୟ ଚିନ୍ତା କରେ, ତାହେଲେ ସଦ୍ଗୁରୁମାନେ ତାର ପୂର୍ବ ପୂର୍ବ ସଂସ୍କାରକୁ ବୁଝିପାରି ସେ ବିଷୟ ଯାହା ସେ ଚାହୁଁଛି, ଯଦି ସେ ଲାଳସା ଥାଏ, ତାକୁ ପୁନଃ ସଂସାରକୁ ପଠେଇ ଦିଅନ୍ତି। ଯାଅ, ଭୋଗ କରି ଦେଖ ସେ ବିଷୟରେ କେତେ ସୁଖ ଅଛି। ପୁନଃ ଯେତେବେଳେ ଶିଷ୍ୟ ଫେର ସଂସାରକୁ ଫେରିଯାଇ ସେଇ ବିଷୟକୁ ଭୋଗ କରିବାକୁ ଯାଏ ଏବଂ ସେ ଭୋଗ ହିଁ ତାର ଦୁଃଖର କାରଣ ହୁଏ, ସେତେବେଳେ ପୁନଃ ସେ ଗୁରୁଙ୍କ ପାଖକୁ ଫେରିଆସେ। ଗୁରୁ ତାକୁ ପୁନଃ ଫେରେ ଆତ୍ମଜ୍ଞାନ ବା ସେ ବ୍ରହ୍ମାନନ୍ଦ ଜ୍ଞାନକୁ ବା ସେ ବ୍ରହ୍ମଜ୍ଞାନକୁ କିଭଳି ପ୍ରାପ୍ତ ହୋଇ ସେ ବ୍ରହ୍ମାନନ୍ଦ ସୁଖକୁ ପ୍ରାପ୍ତ ହୋଇ ନିତ୍ୟାନନ୍ଦ ସୁଖରେ ପ୍ରବେଶ କରିବ, ସେଇ ଚିନ୍ତନ ହିଁ ବା ସେଇ ବିଦ୍ୟା ହିଁ ଗୁରୁ ତାକୁ ପ୍ରଦାନ କରନ୍ତି। ଏ ହେଲା ଗୁରୁଙ୍କର ଲକ୍ଷଣ କଥା କୁହାହେଲା। ପରବର୍ତ୍ତୀ ଅବସ୍ଥାରେ ପର ଅଧ୍ୟାୟରେ କୁହାଯାଇଛି, ପୂର୍ବ ଅଧ୍ୟାୟରେ କୁହାଯାଇଛି ଯେ ନିଷିଦ୍ଧ ଗୁରୁ କାହାକୁ, ଏଇମାନଙ୍କୁ ନିଷିଦ୍ଧ କରାଯାଏ ଯେ ମୋହ ମାରଣ ବସ୍ୟାଦି ତୁଚ୍ଛ ମନ୍ତ୍ର ପ୍ରଦର୍ଶନ ନିଷିଦ୍ଧ ଗୁରୁ ରୀତ୍ୟାହ ପଣ୍ଡିତା ତତ୍ତ୍ୱଦର୍ଶିନଃ। ପଣ୍ଡିତମାନେ, ତତ୍ତ୍ୱଦର୍ଶୀମାନେ ଏଇ ଯେଉଁ ମୋହ ମାରଣ ବଶ୍ୟ ଉଚ୍ଚାଟନ ଆଦି ବିଭିନ୍ନ ବୈଷୟିକ ସୁଖ ଦେବା ପାଇଁ ଯେଉଁ ମନ୍ତ୍ରଫନ୍ତ୍ର ପ୍ରଦାନ କରନ୍ତି, ତାଙ୍କୁ ନିଷିଦ୍ଧ ଗୁରୁ କୁହାଯାଏ, କାରଣ ତାଙ୍କ ପାଖକୁ ତା ବାରମ୍ବାର ଯିବାର ଆବଶ୍ୟକ ନାହିଁ। ଯଦିଓ ଆମେମାନେ ବିଷୟ ସୁଖ ପଛରେ ଧାବିତ ହେଉଛେ, ଆମେ ତାକୁ କୌଶଳ, ବିଭିନ୍ନ କୌଶଳ ବା ବିଭିନ୍ନ ବୁଦ୍ଧି ଦ୍ୱାରା କିଛି ସଂଗ୍ରହ କରୁଛେ ଏବଂ କେତେବେଳେ ଯେତେବେଳେ ପରାସ୍ତ ହେଉଛେ, ତାକୁ ଗ୍ରହଣ କରିପାରୁନେ, ସେତେବେଳେ ଭାବୁଛେ ଯେ ଏଇ ସିଦ୍ଧ ମହାପୁରୁଷଙ୍କ ପାଖକୁ ଗଲେ ବୋଧେ ତାଙ୍କ ଆଶୀର୍ବାଦରୁ ମୋତେ ବିଷୟ ସୁଖ କିଛି ମିଳିଯିବ। ସେଇଥିପାଇଁ ଆମେ ଯେତେବେଳେ ଯାଉ ତାଙ୍କ ପାଖକୁ, ସେତେବେଳେ ସିଏ ଆମକୁ ବିଷୟ ସୁଖକୁ ଦେବା ପାଇଁ ଯେଉଁ ମନ୍ତ୍ରଯନ୍ତ୍ର ସାଧନ କରିବା ପାଇଁ କୁହନ୍ତି, ଆମେ ସେଇ ମନ୍ତ୍ରଯନ୍ତ୍ର ସାଧନ କରି ହୁଏତ କିଛି ପାଇପାରୁ, ତାହା ବନ୍ଧନ କାରଣ ହେବ, ନ ପାଇପାରିଲେ ତାହା ଦୁଃଖର କାରଣ ହେବ। କିନ୍ତୁ ସିଏ ଭବବନ୍ଧନରୁ କେବେ ହେଲେ ମୁକ୍ତ କରିପାରିବ ନାହିଁ ଏବଂ ଯେଉଁ ତ୍ରିତାପରେ ଆମେ ଜନ୍ମ ଜନ୍ମାନ୍ତର ଦହିତ ହେଉଛେ, ସେଥିରୁ ସେ କେବେ ହେଲେ ମୁକ୍ତ କରିପାରିବ ନାହିଁ। ତେଣୁ ସେଭଳି ଗୁରୁଙ୍କୁ ବାରମ୍ବାର କୁହାଯାଇଛି ତ୍ୟାଗ କରିବା ପାଇଁ। ପୁନଃ କୁହାଯାଇଛି ସୂଚକ ଆଦି ପ୍ରଭେଦେନ ଗୁରୁ ବହୁ ବିଧା ଶ୍ରୁତଃ, ଅର୍ଥାତ୍ ସୂଚକ ଆଦି ପ୍ରଭେଦ ଦ୍ୱାରା ଗୁରୁ ବହୁ ପ୍ରକାରର ଦୃଷ୍ଟ ହୁଅନ୍ତି। କେଉଁ କେଉଁ କାଟାଗୋରୀ, କେଉଁ କେଉଁ ପ୍ରକାରର ଗୁରୁ, କ'ଣ ଆମେ ତାଙ୍କଠୁ ଶିକ୍ଷା କରିପାରିବା ଆଧ୍ୟାତ୍ମିକ ଜଗତକୁ ଆସିଲେ। ତ ସୂଚକ ଆଦି ପ୍ରଭେଦନ ଗୁରୁ ବହୁ ବିଧା ଶ୍ରୁତଃ ସ୍ୱୟଂ ସମ୍ୟଂ ପରୀକ୍ଷାର୍ଥଂ ତତ୍ତ୍ୱନିଷ୍ଠ ଭବେଦ ସୁଧି। ନିଜେ ଗୁରୁଙ୍କୁ ପରୀକ୍ଷା କରିବ ଯେ ମୁଁ ଯେଉଁ ବିଦ୍ୟା, ଧର ଜଣେ ବୈଷୟିକ କ୍ଷେତ୍ରରେ ସେ ଚାହୁଁଛି ସଙ୍ଗୀତ ଶିକ୍ଷା କରିବା ପାଇଁ। ସିଏ ଯେଉଁ ଗୁରୁଙ୍କ ପାଖକୁ ଯିବ, ଯଦି ଦେଖିବ ଯେ ତାଙ୍କର ଗଳା ଭଲ ନୁହେଁ, ସେ ତାଙ୍କର ସ୍ୱର ନାହିଁ, ତାଙ୍କର ତାଳ ନାହିଁ, ତାଙ୍କର ଲୟ ନାହିଁ, ସେ ନିଜେ ପରୀକ୍ଷା କରି ଦେଖିବ ଯେ ଗୁରୁଙ୍କର ଯେଉଁ ବାଜା ବାଜୁଛି ଠିକ୍ ତାଳରେ କି ନାହିଁ, ବାଜା ବାଜିଲେ ସେ ତାଳ ଅନୁସାରେ ତାଙ୍କର ଗୀତର ଲୟ ଠିକ୍ ରହୁଛି କି ନ ରହୁଛି, ତାଙ୍କର ଗଳା ପରିଷ୍କାର ଅଛି କି ନାହିଁ, ଏବଂ ସିଏ ଯେଉଁ ଶିକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ ତାହା ଠିକ୍ ଅଛି ନା। ଯଦି ଶିଷ୍ୟ ତାକୁ ଅନୁଭବ କରିପାରିବ ଯେ ନା, ଏଠି ମୁଁ ଶିକ୍ଷା କଲେ ଭଲ ସଙ୍ଗୀତ ଶିକ୍ଷା କରିପାରିବି ନାହିଁ, ତାହେଲେ ତାକୁ ତ୍ୟାଗ କରିଦେବ। ଠିକ୍ ସେଇଭଳି ଭାବରେ ନୃତ୍ୟ କ୍ଷେତ୍ରରେ ସେୟା, ଅନ୍ୟାନ୍ୟ ସବୁ ବିଷୟ ଯେତେ ବୈଷୟିକ ଶିକ୍ଷା ଅଛି ସବୁ କ୍ଷେତ୍ରରେ ସେୟା। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଏଠି କୁହାଯାଉଛି ଯେ ସ୍ୱୟଂ ସୂଚକ ଆଦି ପ୍ରଭେଦରେ ଗୁରୁ ବହୁ ପ୍ରକାର ଥିଲେ ମଧ୍ୟ ସ୍ୱୟଂ ମାନେ ଶିଷ୍ୟ ନିଜେ ସମ୍ୟକ ପରୀକ୍ଷର୍ଥ, ନିଜେ ସମ୍ୟକ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରିବ ସେ। ସେଥିପାଇଁ ଆମର ଥିଲା ଯେ ପୂର୍ବରୁ ଶାସ୍ତ୍ର ଲେଖା ଅଛି, ଗୁରୁ ତା ଶିଷ୍ୟ ତପାପି ତୟର ବତ୍ସର ବାସତ। ଅର୍ଥାତ୍ ଗୁରୁ ଗୃହକୁ ଶିଷ୍ୟ ଯାଇ ଗୁରୁ ତା ଶିଷ୍ୟ ତପାପି ଗୋଟିଏ ବର୍ଷ ବା ଗୋଟିଏ ସମ୍ବତ୍ସର ପର୍ଯ୍ୟନ୍ତ ସେ ଗୁରୁଙ୍କ ପାଖରେ ରହିବ। ଅର୍ଥାତ୍ ଗୁରୁ ଶିଷ୍ୟକୁ ପରୀକ୍ଷା କରି ଦେଖିବେ ଯେ ଆର ଉପଯୁକ୍ତତା ଅଛି କି ନାହିଁ, ଏବଂ ଶିଷ୍ୟ ମଧ୍ୟ ଗୁରୁଙ୍କ ପାଖରେ ରହିକି ଦେଖିବ ଯେ ମୁଁ ଯେଉଁ ଜିଜ୍ଞାସା ନେଇକି ଏଠିକି ଆସିଛି, ଏଠି ମୋର ସେଇଟା ପୂର୍ଣ୍ଣ ହେଇପାରିବ କି ନପାରିବ। ଯଦି ଶିଷ୍ୟ ଅନୁଭବ କରିବ ଯେ ମୁଁ ଯେଉଁ ଜିଜ୍ଞାସା ନେଇ ଏଠିକି ଆସିଛି ହୁଏତ ଏଠାରେ ମୋର ତାହା ପୂର୍ଣ୍ଣ ହେଇପାରିବ ନାହିଁ, ତାହେଲେ ସେ ନିଜେ ପରୀକ୍ଷା କରିସାରିଲା ପରେ ସେ ଜାଗାକୁ ତ୍ୟାଗ କରି ଅନ୍ୟ ଗୁରୁ ଅନୁସନ୍ଧାନରେ ଫେରିଯିବ। ଯାହା ତାର ଆବଶ୍ୟକ ଅଛି ସେଇ କଥାକୁ ପୂର୍ଣ୍ଣ କରିବା ପାଇଁ ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ମଧୁଲୁବ୍ଧ ଯଥା ଭୃଙ୍ଗ ପୁଷ୍ପାତ ପୁଷ୍ପାନ୍ତରଂ ବ୍ରଜେତ, ଜ୍ଞାନଲବ୍ଧ ତଥା ଶିଷ୍ୟ ଗୁରୁବାର ଗୁରୁବାନ୍ତର ବ୍ରଜେତ। ଜ୍ଞାନ ଲାଭ କରିବା ପାଇଁ ଗୋଟିଏ ଶିଷ୍ୟ ଗୋଟିଏ ଗୁରୁଙ୍କ ପାଖରୁ ଅନ୍ୟ ଗୋଟିଏ ଗୁରୁଙ୍କ ପାଖକୁ ଯିବାର ଆବଶ୍ୟକ ରହିଛି। ଗୋଟିଏ ଗୁରୁଙ୍କୁ ତ୍ୟାଗ କରି ବା ତାଙ୍କ ଅନୁମତି ନେଇ ଆଉ ଗୋଟିଏ ଗୁରୁଙ୍କୁ ଲାଭ କରିବା ଆବଶ୍ୟକ ରହିଛି। ଠାକୁର ନିଗମାନନ୍ଦଙ୍କ ଜୀବନରେ ଯଦି ଆପଣ ପାଠ କରିବେ ଦେଖିବେ, ସେ ଚାରି ଗୁରୁ କରିଛନ୍ତି ଯଦିଓ ସେ କାହାକୁ ତ୍ୟାଗ କରିନାହାନ୍ତି। ଅର୍ଥାତ୍ ସେ ତନ୍ତ୍ର ଶିକ୍ଷା କରିବାକୁ ଯେତେବେଳେ ଯାଇଛନ୍ତି ଜଣେ ଗୁରୁଙ୍କ ପାଖକୁ, ସେତେବେଳେ ସେଇ ଯେଉଁ ତନ୍ତ୍ର କଥାରେ ଅନେକ ଗୁଡ଼ିଏ କଥା ଅଛି ବୁଝିପାରିନାହାନ୍ତି, ତାହା ହେଉଛି ଜ୍ଞାନ ମାର୍ଗର କଥା ପଚାରିଛନ୍ତି। ସେତେବେଳେ ତାଙ୍କର ସେ ତାନ୍ତ୍ରିକ ଗୁରୁ ବାମାକ୍ଷେପା କହିଛନ୍ତି, ମୁଁ ହେଉଛି ତନ୍ତ୍ର ପଥର ସାଧକ, ମୁଁ ଜ୍ଞାନ ପଥର ନୁହେଁ। ତୁ ଯାହା ପଚାରୁଛୁ ତାହା ହେଉଛି ଜ୍ଞାନ ପଥର କଥା, ମୁଁ ତ ତୋତେ ତାକୁ ବୁଝେଇ ପାରିବିନି। ତେଣୁ ଯାହା ତୁ ସନ୍ନ୍ୟାସ ଗ୍ରହଣ କରି ଜ୍ଞାନ ସାଧନା କର ଜଣେ ଜ୍ଞାନୀ ଗୁରୁଙ୍କ ପାଖରେ, ତୁ ସେସବୁ କଥା ଯାହା ପଚାରୁଛୁ ମୋତେ ତୁ ନିଜେ ତାକୁ ବୁଝିପାରିବୁ। ଅର୍ଥାତ୍ ସେ ଆଦେଶ ଦେଲେ ତୁ ଚାଲିଯା ଅନ୍ୟ ଗୁରୁଙ୍କ ପାଖକୁ, ଯାହା ତୁ ଚାହୁଁଛୁ ମୁଁ ତୋତେ ଦେଇପାରିବି ନାହିଁ। ସେତେବେଳେ ଥିଲା ସେ ପ୍ରଥା। ଏବଂ ଯେତେବେଳେ ସେ ଜ୍ଞାନୀ ଗୁରୁଙ୍କ ପାଖରେ ପଚାରିଲେ ଯେ ଏ ଜ୍ଞାନ, ଏଇ ଯେଉଁ କଥା ତୁମେ ଶିଖେଇଲ ତାକୁ ଦେଖିପାରୁ, ମୁଁ ଶୁଣୁଛି ସବୁ କାନରେ କିନ୍ତୁ ଅନୁଭବ କରିପାରୁନି। ସେତେବେଳେ ସେଠି ତାଙ୍କର ସେ ଜ୍ଞାନୀ ଗୁରୁ କହିଛନ୍ତି, ଠିକ୍ ଅଛି, ଏଇଟା ଯୋଗ ଦ୍ୱାରା ହିଁ ସମ୍ଭବ ହେବ। ତ୍ରୈଲୋକ୍ୟ ଯାନି ଭୂତାନି ତାନି ସର୍ବାଣୀ ଦେହତ, ଯାହା ଦେଖୁଛୁ ସଂସାର ଭିତରେ, ଯାହା ଜ୍ଞାନ କଥା ତୋତେ ବୁଝାଗଲା ସବୁ ଶରୀର ଭିତରେ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତୁ ଯୋଗ ମାର୍ଗରେ ଯଦି ଯାଇ ଯୋଗୀ ହବୁ, ଇଏ ନିଖିଳ ସଂସାରରେ ଯାହା ସବୁ ଅଛି ତୁ ଶରୀର ଭିତରେ ସବୁ ତାକୁ ଦେଖିବୁ ବା ପ୍ରତ୍ୟକ୍ଷୀଭୂତ କରି ଅନୁଭୂତ ହେଇପାରିବୁ, ତୋତେ ତୁ ଜାଣିପାରିବୁ ସବୁ ତାକୁ। ସିଏ ପଠେଇ ଦେଇଛନ୍ତି ଆଉ ଜଣେ ଗୁରୁଙ୍କ ପାଖକୁ। ସେଥିପାଇଁ କୁହାଯାଇଛି ଯେ ଯେଉଁ ଆକାଂକ୍ଷା, ଯେଉଁ ଆଶା ନେଇ ଆମେ ଗୁରୁଙ୍କ ପାଖକୁ ଯାଇଛୁ, ଯଦି ସେ ଗୁରୁଙ୍କ ପାଖରେ ପୂର୍ଣ୍ଣ ନହେଲା ତାହେଲେ ଆମେ ସେଇ ଗୁରୁଙ୍କ ଅନୁସନ୍ଧାନ ଆଉ ଗୋଟିଏ ଗୁରୁଙ୍କ ପାଖକୁ ଯିବାର ଆବଶ୍ୟକ ରହିଛି। ସେ ଗୋଟିଏ ଜାଗାରେ ସ୍ଥିର ରହିବାର ଆବଶ୍ୟକ ନାହିଁ। କାରଣ ଏଇଥିପାଇଁ ଯେହେତୁ ଯଦି ସେ ଗୁରୁ ଆମକୁ ପ୍ରକୃତ ଶିକ୍ଷା ଦେଉଛନ୍ତି ତାହେଲେ ତାଙ୍କୁ ତ୍ୟାଗ କରିବା ଆବଶ୍ୟକ ନାହିଁ, ସେ ସମସ୍ତ ଆଶା ପୂର୍ଣ୍ଣ କରିଦେବେ। କିନ୍ତୁ ଯଦି ହେଇନି, ତାହେଲେ ଆମେ ସେଇ ପାଠ ପଢ଼ି ସାରିଲେଣି ତାଙ୍କ ପାଖରୁ ଆଉ ଗୋଟିଏ ପାଠ ପଢ଼ିବାକୁ ଚାହୁଁଛେ, ଯଦି ସେ ପାଠ ସେ ଦେଇପାରୁନାହାନ୍ତି ତାହେଲେ ଆମେ ମାନେ ଅନାୟାସରେ ତାଙ୍କ ପ୍ରଣାମ କରି ବିଧାନ ଅନୁସାରେ ତାଙ୍କ ଆଦେଶ ନେଇ ତାଙ୍କ ଅନୁମତି ନେଇ ଆମେ ଫେରି ଅନ୍ୟ ଗୁରୁ ଗ୍ରହଣ କରିପାରିବା। ଏଥିରେ କୌଣସି ପ୍ରତ୍ୟବାୟ ହୁଏ ନା ବା କୌଣସି ପାପ ହୁଏ ନାହିଁ ଏଥିରେ। ସେଇଥିପାଇଁ କୁହାଗଲା ଯେ ଗୁରୁଙ୍କର ଅନେକ ଅନେକ ଲକ୍ଷଣ ଭିତରେ ସ୍ୱୟଂ ସମ୍ୟକ ପରୀକ୍ଷିତ ତତ୍ତ୍ୱନିଷ୍ଠ ଭବେଦ ସୁଧି। ଅନେକ ଅନେକ ପରୀକ୍ଷା କରିସାରିଲା ପରେ ଗୁରୁ ତା ଶିଷ୍ୟ ତବାପି ତୋର ବତ୍ସର ବା ସତ, ଅର୍ଥାତ୍ ଗୋଟିଏ ବର୍ଷ ବା ଗୋଟିଏ ସମ୍ବତ୍ସର ପର୍ଯ୍ୟନ୍ତ ଶିଷ୍ୟ ରହିଲା ପରେ ଗୁରୁ ପରଖିବେ ଶିଷ୍ୟଙ୍କୁ, ଶିଷ୍ୟ ପରଖିବେ ଗୁରୁଙ୍କୁ। ତାପରେ ଯଦି ଉପଯୁକ୍ତ ମନେ ହୁଏ ତାହେଲେ ଗୁରୁ ଆହୁୟ ଶିଷ୍ୟାଣାଂ କୃପୟା ଯଦି ଦୀୟତେ। ଯଦି ଗୁରୁଙ୍କର କୃପା ହୁଏ, ଗୁରୁ ଯଦି ଶିଷ୍ୟକୁ ଆହ୍ୱାନ କରିବେ, ଦିନେ ଅପେକ୍ଷା କରିছে ଶିଷ୍ୟ ଗୁରୁଙ୍କ ପାଖରେ। ସେଦିନ ଶୁକଦେବ ଯାଇଥିଲେ ଆପଣ ଦେଖିବେ ଜନକଙ୍କ ପାଖକୁ, 21 ଦିନ ପର୍ଯ୍ୟନ୍ତ ସେ ବାହାରେ ଅପେକ୍ଷା କରିଛନ୍ତି, ତାଙ୍କୁ ଡାକରା ଆସୁନି ଭିତରକୁ। ତେଣୁ ସେ ବାହାରେ ସେମିତି ଖରାରେ ବର୍ଷାରେ ବା ଶୀତ କାକରରେ ଶୀତ ଉଷ୍ଣ ଭିତରେ ସେ ଅପେକ୍ଷା କରିଛନ୍ତି ଗୁରୁଙ୍କୁ ଅନାହାରରେ ଯେ କେତେବେଳେ ଗୁରୁଙ୍କର ଡାକରା। ଆହା, କିଭଳି ଶିଷ୍ୟର ଜିଜ୍ଞାସା!
ଗୁରୁଙ୍କୁ ଥରେ ଦର୍ଶନ କରିବା ପାଇଁ, ଗୁରୁଙ୍କୁ ପ୍ରାପ୍ତ ହେବା ପାଇଁ ଗୁରୁଙ୍କ ଆଦେଶକୁ ଅପେକ୍ଷା କରିଲେ ଶୁକଦେବ। ତେଣୁ ଆଜି ସେ ସଂସାରରେ ଚିରବନ୍ଦିତ ହୋଇଛନ୍ତି। ଆମର ଆଜି ଧୈର୍ଯ୍ୟ ନାହିଁ। ଆମେ ଭାବୁଛେ ଯେମିତି ବୈଷୟିକ ସମସ୍ତ କାର୍ଯ୍ୟକୁ ବା ବିଷୟ ସମ୍ପତ୍ତିକୁ ଆମର ଅର୍ଥ ଦ୍ୱାରା, ଆମର ପ୍ରତିପତ୍ତି ଦ୍ୱାରା, ପାୱାର ଦ୍ୱାରା ଆମେ ପ୍ରାପ୍ତ ହେଇଯାଉଛେ, ବିଷୟ ସମ୍ପତ୍ତିକୁ ମଧ୍ୟ ଆଧ୍ୟାତ୍ମିକ ବିଦ୍ୟା ମଧ୍ୟ ସେଇଭଳି ଭାବରେ ଆମେ ବୋଧେ କେଉଁ ସାଧୁ ସନ୍ଥ ବା ଗୁରୁଙ୍କୁ କିଛି ଧନ ପ୍ରଦାନ କଲେ ତତ୍କ୍ଷଣାତ୍ ସେ ଆମକୁ ପ୍ରଦାନ କରିଦେବେ ନା, ସେଟା ସେମିତି ସମ୍ଭବ ହେଇପାରିବ ନାହିଁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ଶିଷ୍ୟ ନିଜେ ପରୀକ୍ଷା କରିବ ଏବଂ ଗୁରୁ ଶିଷ୍ୟକୁ ପରୀକ୍ଷା କରିବେ ଏବଂ ଶିଷ୍ୟ ଆହୁୟ ଗୁରୁଣା, ଯେଉଁଦିନ ଶିଷ୍ୟ ଯେଉଁ ଅପେକ୍ଷାରତ ଶିଷ୍ୟଟିକୁ, ଯେମିତି ଶୁକଦେବଙ୍କୁ ଅପେକ୍ଷା କଲା ପରେ ଜନକଙ୍କ ଡାକରା ଆସିଲା, ସେ ଭିତରକୁ ଗଲେ, ତ ଶିଷ୍ୟ ଅପେକ୍ଷା କରିଛି ଗୁରୁ ମୋତେ କେଉଁଦିନ ଡାକିବେ, କେଉଁଦିନ ମୋତେ ପଚାରିବେ, ଆରେ ବାବା ତୁ କାହିଁକି ଆସିଛୁ, ତୋର କ'ଣ ଆବଶ୍ୟକ ଅଛି। ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରିଛି, ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛି। କାରଣ ପୂର୍ବ ଅଧ୍ୟାୟରେ କୁହାଯାଇଥିଲା ଯେ ତୁଷ୍ଣୀ ତିଷ୍ଠେତେ ଗୁରୁପୁର, ଯେ ଗୁରୁଙ୍କ ପାଖରେ ଶିଷ୍ୟ ଶାନ୍ତ ଭାବରେ, ତୁଷ୍ଣୀ ଅର୍ଥ ମୌନ ଭାବରେ କେବଳ ବସିବ, ପ୍ରଶ୍ନ ପଚାରିବ ନାହିଁ। ଯିଏ ଆଗ ପ୍ରଶ୍ନ ପଚାରେ ସେ ହେଉଛନ୍ତି ଗୁରୁ, ସେ ପ୍ରଶ୍ନ ଯିଏ ଉତ୍ତର ଦିଏ ସେ ଶିଷ୍ୟ, ବା ଉତ୍ତର ବୁଝି ନ ପାରିବା, ପ୍ରଶ୍ନ ବୁଝି ନ ପାରି ପୁନର୍ବାର ସେ କଥାକୁ ପଚାରିବା ଦୋହରେଇକି ଯେଉଁ କୁହନ୍ତି, ତା ନାମ ହେଉଛି ପରିପ୍ରଶ୍ନ। କହିଛି ଆଗରୁ, ସେ କଥା ଆଲୋଚନା ସରିଛି। ତେଣୁ ଆଜି ଗୁରୁଙ୍କୁ ପ୍ରାପ୍ତ ହେବାକୁ ଯାଇ ଶିଷ୍ୟ ଏଇ କଥାକୁ ଅବଲମ୍ବନ କରି ଯେତେବେଳେ ଦେଖିବେ ଯେ ଶିଷ୍ୟ ଆହୁୟ ଗୁରୁଣା, ଗୁରୁ ଯେତେବେଳେ ଶିଷ୍ୟକୁ ଆହ୍ୱାନ କରେ, ବାପା ଆସ, କ'ଣ ଏଥର ତମ ମନରେ ପ୍ରଶ୍ନ ଅଛି, କ'ଣ ଜିଜ୍ଞାସା ଅଛି, ତମେ କ'ଣ ଜାଣିବାକୁ ଚାହୁଁଛ ମୋତେ ଏଠି ପଚାର। ଶିଷ୍ୟ ସେତେବେଳେ ହାତ ଯୋଡ଼ି ବିଧାନ ଅନୁସାରେ ଉପବେଶନ କରି ଧୀର ସ୍ଥିର ଭାବରେ ସେ ଗୁରୁଙ୍କୁ ତାଙ୍କର ପରିପ୍ରଶ୍ନ ଦ୍ୱାରା ପଚାରିବେ ସେ। ଏବଂ ତତ୍ର ଲଗ୍ନାଦିକଂ କିଞ୍ଚିତ ନ ବିଚାର୍ଯ୍ୟ କଦାଚନ। ତତ୍ର ଲଗ୍ନାଦିକ, ଲଗ୍ନ ଅର୍ଥ ଆମେ ଜାଣୁଛେ ଯେ ଆମେ ଯେମିତି ଆମର ବୟସ ହେଲେ ବାହାଘର ହେଲେ, ବିବାହଘର ହେଲେ, ବ୍ରତଘର ହେଲେ ବା କୌଣସି ଶୁଭ କାର୍ଯ୍ୟ ହେଲେ ବା କୌଣସି ଆଗମନ ହେଲେ ବା କୌଣସି ନୂତନ ଜିନିଷ ପ୍ରାରମ୍ଭ କରିବାକୁ ଗଲେ ଲଗ୍ନ ବିଚାର କରାଯାଏ, ସେଥିରେ ପାଞ୍ଜି ଦେଖାଯାଏ, ଅମୃତ ବେଳା, ଶୁଦ୍ଧ ବେଳା ବା ଶୁଭ ବେଳା କେଉଁଠି ଅଛି ତା ଭିତରେ, ଏସବୁ କଥା ଦେଖିକିରି ସବୁ କରାଯାଏ। କିନ୍ତୁ ଶିଷ୍ୟ ଆହୁୟ ଗୁରୁଣାଂ କୃପୟା, ଯଦି ଶିଷ୍ୟକୁ ଗୁରୁ ଆହ୍ୱାନ କରୁଛନ୍ତି, ଆସ ଆଜି ତୋର କ'ଣ ଅଛି ମନର ବାଞ୍ଛା, ମୋତେ ତୁ ପରିଷ୍କାର ଭାବରେ ମୋ ପାଖରେ ପ୍ରକାଶ କର, ସେଥିପାଇଁ ଆଉ କୌଣସି ନ ବିଚାର୍ଯ୍ୟ କଦାଚନ, ତତ୍ର ଲଗ୍ନାଦିକଂ କିଞ୍ଚିତ ନ ବିଚାର୍ଯ୍ୟ କଦାଚନ, ସେଠି କୌଣସି ପ୍ରକାର ଶାସ୍ତ୍ରୀୟ ଅନୁସାରେ ଅମୃତ ବେଳା କାଳର ଆବଶ୍ୟକ ନାହିଁ, କୌଣସି ଲଗ୍ନର ଆବଶ୍ୟକ ନାହିଁ। ସେଇ ଦିନଟାକୁ ଜାଣିବା ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ଏତେ ଦିନ ମୁଁ ଯେଉଁ ଅପେକ୍ଷା କରିଥିଲି, ଆଜି ଗୁରୁଙ୍କର ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତାଙ୍କର କୃପା ଦୃଷ୍ଟି ମୋ ଉପରେ ଆଜି ପଡ଼ିଲା, ମାନେ ଏଇ ମୁହୂର୍ତ୍ତ ହିଁ ଆଜି ମୋ ପାଇଁ ଶୁଭ। ଯଦିଓ ସାଂସାରିକ ନିୟମ ଅନୁସାରେ ସେଦିନ କୌଣସି ଜ୍ୟୋତିଷ ପାଞ୍ଜିରେ ହୁଏତ ଲେଖିଥାନ୍ତି ଆଜି ହେଉଛି ଖରାପ ଦିନ, କିନ୍ତୁ ସେଇଟା ହେଉଛି ବୈଷୟିକ ଜୀବନ। ଆଧ୍ୟାତ୍ମିକ ଯେଉଁ ଆତ୍ମା ପାଇଁ ଆଜି ଜନ୍ମ ଜନ୍ମାନ୍ତର ମୋର ଯେଉଁ ପରିଶ୍ରମ, ଜନ୍ମ ଜନ୍ମାନ୍ତର ଯେଉଁ ଭବବନ୍ଧନ ବନ୍ଧା ପଡ଼ିଥିଲି, ଆଜି ମୋତେ କୃପା କରି ସାକ୍ଷାତ ପରମାତ୍ମା ପରମବ୍ରହ୍ମ ଗୁରୁ ଆଜି କୃପା ଦୃଷ୍ଟିରେ ମୋତେ ଆହ୍ୱାନ କରୁଛନ୍ତି, ଆସ। ଆଠାରୁ ଶୁଭ ମୁହୂର୍ତ୍ତ ଆଉ କ'ଣ ହେଇପାରେ? ହୁଏତ ମୁଁ ଯଦି ଆଜି ଏଇ ଶୁଭ ମୁହୂର୍ତ୍ତକୁ ଉପେକ୍ଷା କରିଦିଏ, ହୁଏତ କାଲି ହୁଏତ ମୁଁ ନଥାଇପାରେ, ମୋ ପାଇଁ ହୁଏତ ବେଳା ଆଉ ଆସି ନପାରେ, ତେଣୁ ମୁଁ ଆଉ ଅପେକ୍ଷା କରିବି ନାହିଁ। ତେଣୁ ତତ୍ର ଲଗ୍ନାଧିକଂ କିଚିତ, ତାର କୌଣସି ଲଗ୍ନର ଆବଶ୍ୟକ ନାହିଁ, ତାହା ସେହି ମୁହୂର୍ତ୍ତ ହିଁ ତା ପାଇଁ ଶୁଭ ଦିନ। ନ ବିଚାର୍ଯ୍ୟ କଦାଚନ, ସେଠି କୌଣସି ବିଚାରର ଆଉ ବିମର୍ଶର ସେଠି ଆବଶ୍ୟକ ନାହିଁ। ଯଦି ଏତାଦୃଶ ଭାବରେ ଶିଷ୍ୟକୁ ଗୁରୁ ଆହ୍ୱାନ ଦିଅନ୍ତି ଏବଂ ଆଶିଷା ପାଦ ରଜସା ଉଚିଷ୍ଟ ଲିଙ୍ଗନେ ନଚ, ଅର୍ଥାତ୍ ଗୁରୁ ତାକୁ ଡାକନ୍ତି ଏବଂ ଉପବେଶନ କରାନ୍ତି, ତାଙ୍କର କୃପା ଆଶୀର୍ବାଦ ପ୍ରଦାନ କରନ୍ତି ପାଦ ରଜସା, ଏବଂ ଶିଷ୍ୟ ବିଧି ଅନୁସାରେ ଶିଷ୍ୟଙ୍କୁ ପ୍ରଣିପାତ କରି ତାଙ୍କର ପଦରେଣୁ ବା ଚରଣ କମଳରୁ ରେଣୁକୁ ନେଇ ଯଦି ଅଙ୍ଗରେ ବୋଳି ଦିଏ ବା ମସ୍ତକରେ ବୋଳି ଦିଏ, ଆଶିଷା ପାଦ ରଜସା ଉଚିଷ୍ଟ, ଏବଂ ଗୁରୁ ଗ୍ରହଣ କରିଥିବା ଯେଉଁ ପ୍ରସାଦ ଉଚିଷ୍ଟ, ତାକୁ ପ୍ରସାଦ ଭାବରେ ମହାପ୍ରସାଦ ଭାବରେ ଯଦି ଶିଷ୍ୟ ତାକୁ ଗ୍ରହଣ କରିନିଏ, ଆଶିଷା ପାଦରଜସା ଉଚିଷ୍ଟା ଲିଙ୍ଗନ, ଅର୍ଥାତ୍ ଶିଷ୍ୟକୁ ଯଦି ଗୁରୁ ଆଲିଙ୍ଗନ କରିଦିଅନ୍ତି, କୃପା କରିକି ତାକୁ କୋଳେଇ ନିଅନ୍ତି, ଯଦି ଥରେ ତାକୁ ଆଲିଙ୍ଗନ କରିଦିଅନ୍ତି ଆଲିଙ୍ଗନ ମୁଦ୍ରାରେ, ତାହେଲେ ଜାଣିବେ ଯେ ତାର ବ୍ରହ୍ମ ସାକ୍ଷାତକାର ସେହି ମୁହୂର୍ତ୍ତରେ ହେଇଗଲା ବୋଲି ତାକୁ କୁହାଯାଇଛି। ଅର୍ଥାତ୍ ଯେଉଁ ଜୀବ ପରମଙ୍କ ସହିତ ମିଶିବା ପାଇଁ ଯେଉଁ ସାଧନା କରେ ଯେ ପରମ ବ୍ରହ୍ମ ମୋତେ ପ୍ରାପ୍ତ ହୁଏ, ଜୀବ ମିଶିବ ବାଇ ମନୋହ ବସିବ ଅମିଶା ମିଶା, ଯେଉଁ ମିଶୁନି ଜନ୍ମଦିନ, ଯେଉଁ ପରମ ବ୍ରହ୍ମକୁ ଜାଣିନି ମିଶୁନି, ଆଜି ଗୁରୁ ପରମ ବ୍ରହ୍ମ ମୋତେ ଡାକିଲେ, କୃପା ଦେଲେ, ପାଦରଜ ଦେଲେ, ମୁଁ ତାଙ୍କୁ ଉଚିଷ୍ଟ ବା ସେ ଉଚିଷ୍ଟ ରୂପକୁ ଯେଉଁ ମହାପ୍ରସାଦ ତାକୁ ମୁଁ ସେବନ କଲା ପରେ ଗୁରୁ ମୋତେ ଆଣିକି କୋଳାଗ୍ରତ କଲେ ବା ଆଲିଙ୍ଗନ କଲେ, ସେ ଆଲିଙ୍ଗନ ଦ୍ୱାରା ମୁଁ ଜାଣିଲି ଯେ ମୁଁ ଆଜି ବ୍ରହ୍ମ ହିଁ ମୋତେ ଆଲିଙ୍ଗନ କରେ, ବା ଅର୍ଥାତ୍ ମୁଁ ହେଉଛି ଶିଷ୍ୟ ଜୀବ ଭାବରେ, ଗୁରୁ ହେଉଛନ୍ତି ପରମ ଭାବରେ, ଆଜି ଜୀବ ପରମଙ୍କର ଆଜି ଆଜି ଏକତ୍ରିତ ହେଇଗଲା, ଆଜି ଜୀବନ ଧନ୍ୟ ହେଇଗଲା। ଶାସ୍ତ୍ରରେ ଲେଖାଯାଇଛି ଯେ ଗୁରୁ ଆହୁୟ କୃପାଣ ଶିଷ୍ୟ ଆହୁୟ ଗୁରୁଣାଂ କୃପୟା ଯଦି ଦିୟତେ। ଶିଷ୍ୟକୁ ଆହ୍ୱାନ କରି ଯଦି ଗୁରୁ ତାଙ୍କ ତରଫରୁ ଯଦି ଆହ୍ୱାନ କରୁଛନ୍ତି ବା ତାକୁ ଡାକୁଛନ୍ତି ଶିଷ୍ୟକୁ, ଆ ମୋ ପାଖକୁ, କ'ଣ ତୋର ଅଛି ଜିଜ୍ଞାସା ମୋତେ ମାଗେ। ସେଇ ଅବସ୍ଥା ଯେତେବେଳେ ଶିଷ୍ୟ ଆସିଯିବ ଏବଂ ତତ୍ର ଲଗ୍ନାଧିକଂ ନ ବିଚାର୍ଯ୍ୟ, ସେଠି କୌଣସି ଲଗ୍ନ ଆଦି ବିଚାର କରାଯିବ ନାହିଁ, ମୁହୂର୍ତ୍ତ କାଂଶ କେଶ କିଛି ସେଠି ବିଚାର କରାଯିବ ନାହିଁ। ତତ୍କ୍ଷଣାତ୍ ଗୁରୁଙ୍କ ମୁଖରୁ ଯାହା ଶ୍ରବଣ କରିବ ତାହା ପାଇଁ ହେଉଛି ହିତକାରକ ଏବଂ ତାହା ହେଉଛି ଶୁଭ ବେଳା, ତାହା ହେଉଛି ଅମୃତ ବେଳା ବୋଲି କହିବାକୁ ପଡ଼ିବ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କୁହାଗଲା କ'ଣ ନା ଆଶିଷା ପାଦର ଦଶା। ଗୁରୁ ଯଦି ଆଶିଷ ଏତେ ଦୂର କୃପା କଲେ ଏବଂ ଗୁରୁଙ୍କ ପାଦରେ ଶିଷ୍ୟ ଲୋଟିଗଲା ଏବଂ ସେଇ ଯେଉଁ ତାଙ୍କର ପାଦର ଯୋଗୁଁ ଆଣି ରେଣୁ ଗୁଣ୍ଠିତ ଗାତ୍ରସ୍ୟ ଯାବନ୍ତସ୍ୟ ରଜକଣା, ଏବଂ ସେ ତାଙ୍କ ରେଣୁରେ ଗଡ଼ିଗଲା ଏବଂ ତାକୁ ମୁଣ୍ଡରେ ଆଣି ମାରିଦେଲା ତାକୁ। ଗୁରୁ ଖାଇଥିବା ଯେଉଁ ପ୍ରସାଦ ଉଚ୍ଚିଷ୍ଟକୁ ମହାପ୍ରସାଦ ତାକୁ ପ୍ରାପ୍ତ ହେଲା ଏବଂ ଗୁରୁ ତାକୁ ଆଲିଙ୍ଗନ କଲେ। ଉଚ୍ଚିଷ୍ଟ ପାଦ ରସିତା ଆଲିଙ୍ଗନ, ତାକୁ ଆଲିଙ୍ଗନ କଲେ ତାକୁ। ମୁଚ୍ୟତେ ସର୍ବପାପେଭ୍ୟୋ, ଆଜି ତାର ସମସ୍ତ ଜନ୍ମ, ଖାଲି ଏଇ ଜନ୍ମର ନୁହେଁ, ଇହ କାଳ ନୁହେଁ, ଜନ୍ମ ଜନ୍ମାନ୍ତର ଯେତେ ପାପ ଥିଲା, ମୁଚ୍ୟତେ ସର୍ବପାପେଭ୍ୟୋ ଜୀବନ ମୁକ୍ତ ଭବେତ ନର। ସେ ମନୁଷ୍ୟଟି ଜୀବନ ମୁକ୍ତ ହେଇଗଲା ଆଜିଠାରୁ, ତା ଜୀବଜନିରୁ ଅଶେଷ ମୁକ୍ତ, ଜୀବଜନ ମୁକ୍ତ ହେଇଗଲା। କାରଣ ଗୁରୁ କୃପା ଥରେ କରିଛନ୍ତି ମାନେ ସେ ନିଶ୍ଚିନ୍ତ ଭାବରେ ଭବ ମୁକ୍ତ। କାରଣ ଭବ ସାଗର ତାରଣ କାରଣ ହେ, ଗୁରୁ ହେଉଛନ୍ତି ଭବ ସାଗର ତାରଣର କାରଣ, ଆଉ କେହି କରିପାରିବେ ନାହିଁ। ଭଗବାନ ଯଦି ବିଭିନ୍ନ ରୂପ ନେଇକରି ଆସନ୍ତି, ତାଙ୍କର ମଧ୍ୟ ମୁକ୍ତି ଦେବାର ଅଧିକାର ନାହିଁ। କେବଳ ଗୁରୁଙ୍କ ହାତରେ ହେଉଛି ମୁକ୍ତିର ଚାବିକାଠି। ଗୁରୁ ଯେଉଁଦିନ କୃପା କରିବେ ଶିଷ୍ୟକୁ, ସେଇଦିନ ସେ ଭବସାଗର ତାରଣ, ସେଇଦିନ ସେ ଭବସାଗର ତରିଯିବ। ଆଶିଷା ପାଦରଜସା ଉଚିଷ୍ଟ ଲିଙ୍ଗନେ ନଚ ମୁଚ୍ୟତେ ସର୍ବପାପେଭ୍ୟୋ ଜୀବନ ମୁକ୍ତ ଭବେତ ନର। ସେଇଦିନ ଜୀବନର ମୁକ୍ତି ହେଇଯିବ। ଅର୍ଥାତ୍ ଜୀବନ ମୁକ୍ତ ଅର୍ଥ ଏଇ ଯେଉଁ ଯୋନି ଜନ୍ମ ରୂପକ ଯେଉଁ ଜୀବନ ମୁଁ ପ୍ରାପ୍ତ ହେଉଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତ, ବାରମ୍ବାର ଏଇ ଯୋନି ଜନ୍ମରେ ଯେଉଁ ନିପତିତ ହେଉଛି, ମୁଁ ନାନାଦି ଦୁଃଖ ଭୋଗ କରୁଛି, ମୁଁ ଆଜି ସେଥିରୁ ମୁକ୍ତ ହେଇଗଲି। କାରଣ ମୋତେ ଗୁରୁ ମିଳିଗଲେ। ଗୁରୁ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ, ସେ ମୋତେ କୃପା ଦେଇଦେଲେ। ମୁଁ ଆଜି ପ୍ରତ୍ୟକ୍ଷ ଭାବରେ ଆଜି ମହାପ୍ରସାଦ ତାଙ୍କ ଉଚ୍ଚିଷ୍ଟ ପାନ କଲି, ତାଙ୍କ ପାଦରଜକୁ ମୁଣ୍ଡରେ ବୋଳିଲି, ଆଉ ଗୁରୁ ମୋତେ ଆଲିଙ୍ଗନ କରି କୃପା ପ୍ରଦାନ କଲେ। ଆଠାରୁ ମୋର ବଡ଼ ଜୀବନରେ କ'ଣ ହେଇପାରେ? ଏଇ କଥା ଯେତେବେଳେ ଶିଷ୍ୟଟି ଅନୁଭବ କରେ, ତାର ଜୀବନଟି ଧନ୍ୟ ହୁଏ। ତେଣୁ ଗୁରୁଙ୍କ ବିଷୟରେ ବିଭିନ୍ନ ପ୍ରକାର ଗୁରୁ ଆଲୋଚନା କରିବା ଯାଇ ନିଷିଦ୍ଧ ଗୁରୁ କଥା କହିଲେ ଏବଂ ସୂଚକ ଗୁରୁ କଥା ବୋଲି ଯେଉଁ କହିଲେ, ସୂଚକ ଆଦି ପ୍ରଭେଦ। ସୂଚକ ଗୁରୁ କାହାକୁ କୁହାଯାଏ? ବର୍ଜଜାଳ ଇଦଂ ସର୍ବଂ ବାହ୍ୟ ଶାସ୍ତ୍ର ଲୋକାଚର, ଅର୍ଥାତ୍ ଲୋକାଚାର ଶାସ୍ତ୍ର, ବାହ୍ୟ ଶାସ୍ତ୍ର ଯେତେ ରହିଲା, ତସ୍ମାତ୍ ଯସ୍ମାନ୍ ଦେବୀ ସମଭ୍ୟସ୍ତ ସ ଗୁରୁ ସୂଚକ ଶ୍ରୁତଃ। ଯିଏ ବାହ୍ୟ ଶାସ୍ତ୍ରକୁ ଆଲୋଚନା କରେ, ଲୋକାଚାର ମତରେ ଯେଉଁ ଶାସ୍ତ୍ର ଅଛି, ଲୌକିକ ଶାସ୍ତ୍ରକୁ ଆଲୋଚନା କରେ, ଅର୍ଥାତ୍ ସେଥିରେ ବିଷୟ କଥା ଅଛି, ସେଥିରେ ଭବ ମୁକ୍ତି କଥା ନାହିଁ। ଯିଏ ବେଦ ବେଦାନ୍ତର ସିଦ୍ଧାନ୍ତ, ଯାହା ସନାତନ ଧର୍ମ ମୌଳିକ ଶାସ୍ତ୍ର, ଯାହା ଭଗବତ ଗୀତା ଭଗବାନଙ୍କର ମୁଖନିଃସୃତ ବାଣୀ, ଆକୁ ଛାଡ଼ି ଅନନ୍ତ ଶାସ୍ତ୍ର, ବହୁ ଶାସ୍ତ୍ର ଅଛି, ବିଷୟ ଶାସ୍ତ୍ର ବହୁତ ଶାସ୍ତ୍ର ଅଛି, ଲୌକିକ ଅଲୌକିକ ଶାସ୍ତ୍ର ବହୁତ ଅଛି, ବହୁ ଅଲୌକିକ କଥା ଅଛି ତା ଭିତରେ। ଯିଏ ବାହ୍ୟ ଶାସ୍ତ୍ର ସବୁ ଅଛି, ସେ ବାହ୍ୟ ବିଷୟ ଶାସ୍ତ୍ର କେମିତି ବିଷୟ ପାଇବା, ସ୍ତମନ ମୋହନ ମାରଣ ଉଚ୍ଚାଟନ ଆଜି ଲୌକିକ ଶାସ୍ତ୍ର ବହୁତ କଥା ଅଛି, ଲୋକାଚାର କଥା ସବୁ ତା ଭିତରେ ଅଛି, ଏବଂ ଏଇ ଇହ ଜନ୍ମରେ କେମିତି ସୁଖ ସୁଫଳ ପାଇବା, କେଉଁ ପୂଜା କଲେ କେମିତି କ'ଣ ଆମକୁ ପ୍ରାପ୍ତ ହେବ, ଏଇ ପ୍ରାପ୍ତ ଅପ୍ରାପ୍ତ ଭିତରେ ଯେଉଁ ଶାସ୍ତ୍ର ଅଛି, ଏବଂ ଏଇ କଥାକୁ ଯିଏ ସୂଚନା ଦିଅନ୍ତି ତାଙ୍କୁ ସୂଚକ ଗୁରୁ ବୋଲି କୁହାଯାଏ। ବର୍ଣ୍ଣାଶ୍ରମ ଚିତାଂ ବିଦ୍ୟା ଧର୍ମ ଧର୍ମ ବିଧାୟିନମ ପ୍ରବକ୍ତାରଂ ଗୁରୁ ବିଧି ବାଚକ ତନ୍ତୁ ପାର୍ବତୀ। ଶିବ କହୁଛନ୍ତି ପାର୍ବତୀକୁ ଯେ ଇଏ ହେଲେ ସୂଚକ ଗୁରୁ, ବାଚକ ଗୁରୁ ହେଉଛନ୍ତି କିଏ ନା ବର୍ଣ୍ଣାଶ୍ରମ ଚିତାଂ ବିଦ୍ୟା ଧର୍ମାଧର୍ମ ପ୍ରଦର୍ଶିନମ। ବର୍ଣ୍ଣାଶ୍ରମ ଭାବରେ ଆମେ କେଉଁ କୂଳରେ, କେଉଁ ବର୍ଣ୍ଣରେ, କେଉଁ ଧର୍ମରେ ଅଛୁ, ଅର୍ଥାତ୍ ମୋର ଯେଉଁ କୂଳ ବା ବର୍ଣ୍ଣରେ ମୁଁ ଜନ୍ମ ହେଇଛି, ଯେଉଁ ଜାତିରେ ମୁଁ ଜନ୍ମ ହେଇଛି, ସେଇ ବର୍ଣ୍ଣର କିଏ ଇଷ୍ଟ ଦେବତା, ସେଠି କିଏ ପୂଜା ହେବେ ଏବଂ ତାର ବିଧି କ'ଣ, ତାର ବିଧାନ କ'ଣ, ଅଥବା ଚତୁରାଶ୍ରମ ଅନୁସାରେ ମୁଁ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଅଛି, ସେଠି ମୋର କେଉଁ ଧର୍ମ ପାଳନୀୟ, ଏବଂ ମୁଁ ଗ୍ରାହସ୍ଥ ଆଶ୍ରମରେ ଅଛି ବା ଗୃହସ୍ଥ ଧର୍ମରେ ଅଛି, ଗୃହୀମାନଙ୍କର କେଉଁ କେଉଁ ପୂଜନ ଧର୍ମ ସାଧନର ଆବଶ୍ୟକ ରହିଛି ଏବଂ ତା ଦେହରୁ ତାକୁ ସେମାନେ ସୁଫଳ ପାଇବେ।
ଏବଂ ମୁଁ ବାନପ୍ରସ୍ଥୀ ଅର୍ଥାତ୍ ଗୃହ ସଂସାର ତ୍ୟାଗ କରି ଜଙ୍ଗଲକୁ ପଳେଇ ଆସିଛି, ସେଠି ରହିକରି ମୋତେ କେମିତି କ'ଣ ନିୟମ ନିଷ୍ଠା ନିୟମ ପାଳନ କରିବାକୁ ପଡ଼ିବ, ଏବଂ ମୁଁ ଚତୁରାଶ୍ରମରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛି, ମୋତେ ସନ୍ନ୍ୟାସୀମାନଙ୍କର କେମିତି ବିଧାନ ଅଛି, କ'ଣ ଖାଇବେ, କେତେ ଥର ଦିନକୁ ଖାଇବେ, କେତେ ଥର ଉପାସନା କରିବେ, ଅଧା ଖାଇବେ କି ପେଟ ଭରିକିରି ଖାଇବେ, ଲଙ୍ଗଳା ହେଇ ବୁଲିବେ କି ଲୁଗା ପିନ୍ଧିବେ, ସେ ଜାଗାରେ ଗାଧେଇବେ କି ଜମା ଗାଧେଇବେ ନାହିଁ, ବା ସେ ଧୁନି ଲଗେଇବେ, କ'ଣ ଜପ କରିବେ, କ'ଣ କ'ଣ ସବୁ ଚିନ୍ତା କରିବେ। ଯେମିତି ଅଛି ଲେଖାଯାଇଛି ସନ୍ନ୍ୟାସୀମାନଙ୍କ ପାଇଁ ଲେଖାଯାଇଛି ଯେ ବେଦାନ୍ତ ବାକ୍ୟେଷୁ ସଦା ରମନ୍ତମ, କୌପିନୀ ଧାରଣ କରିଥିବେ, ବେଦାନ୍ତ ବାକ୍ୟରେ ସଦା ରମଣ କରୁଥିବେ, ଅଶୋକମନ୍ତଂ କରେଣ ଚରନ୍ତମ, ଶୋକହୀନ ହୋଇଥିବେ, ତାଙ୍କ ଭିତରେ କୌଣସି ଭୟ ନଥିବ। କର ଅର୍ଥ ହେଉଛି ନିଜ କର ବା ହାତ ଦ୍ୱାରା ସେ ଖାଉଥିବେ, ତାଙ୍କର କୌଣସି ସବୁ ତ୍ୟାଗ ସେମାନେ କରିଦେଇଛନ୍ତି, ତାଙ୍କ ପାଖରେ କିଛି ଜିନିଷ ବୈଷୟିକ ଜିନିଷ ନାହିଁ, ଏ ହାତ ମୁଠାରେ ଯାହା ଧରିବେ ମାଗିବେ ତାକୁ ନେଇ ପେଟରେ ପୂରେଇକିରି ଖାଇବେ, ସେ ତ୍ୟାଗୀ ପୁରୁଷ ସେମାନେ ସବୁ। ତେଣୁ ଏଇଭଳି ଭାବରେ ଯେଉଁ ଦୃଷ୍ଟାନ୍ତ ଦିଆଗଲା, ଇଏ ସବୁ ବର୍ଣ୍ଣାଶ୍ରମର ଧର୍ମ ଅନୁସାରେ ଯାହା ପାଳନ କରିବାକୁ ଶିକ୍ଷା ଦେବା, କେଉଁ ବର୍ଣ୍ଣର କେଉଁ ଆଶ୍ରମର, ଏଇ ଯେଉଁ ଶିକ୍ଷା ଦେବା ସହିତ ଏବଂ ଧର୍ମାଧର୍ମ ଏବଂ କେଉଁଟା ଧର୍ମ ଅଧର୍ମ, କେଉଁ କାର୍ଯ୍ୟ କଲେ ଆମେ ଜୀବନରେ ପୁଣ୍ୟ କାର୍ଯ୍ୟ ବା କରିବା, କେଉଁ କାର୍ଯ୍ୟ କଲେ ଧର୍ମର ପ୍ରଭାବ ଆମ ପାଖରେ ରହିବ, ଆମେ ଅଧର୍ମୀ ହେଇପାରିବା ନାହିଁ, ଭୁଲ କାର୍ଯ୍ୟ କରିପାରିବା ନାହିଁ, ଯାହାଦ୍ୱାରା ଆମକୁ ସେ ଦଣ୍ଡିତ ହେବାକୁ ପଡ଼ିବ। ଧର୍ମ ରକ୍ଷତି ରକ୍ଷିତ, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ତେଣୁ ଧର୍ମଜ୍ଞ ପୁରୁଷମାନେ ଯେଉଁ ଧର୍ମ ନୀତି ପାଳନ କରିବା ପାଇଁ ତାକୁ କୁହନ୍ତି, ଅଭ୍ୟାସ କରିବା ପାଇଁ ଉପଦେଶ ଦିଅନ୍ତି। ଏବଂ ଆଉ କ'ଣ ଉପଦେଶ ଦିଅନ୍ତି ନା ବର୍ଣ୍ଣାଶ୍ରମ ଚିତାଙ୍ଗ ବିଦ୍ୟା। ବର୍ଣ୍ଣାଶ୍ରମ କେଉଁ ଆଶ୍ରମରେ, କେଉଁ ବର୍ଣ୍ଣରେ, କେଉଁ ଜାତିରେ, କେଉଁ କୂଳରେ, କେଉଁ ଧର୍ମରେ, କେଉଁ ଗୋତ୍ରରେ ଅଛି, ମୋତେ କ'ଣ କ'ଣ ସେ ବିଧି ପାଳନ କରି ତାକୁ ଯିଏ ଶିକ୍ଷା ଦିଅନ୍ତି ପ୍ରବକ୍ତାରଂ ଗୁରୁ ବିଧି, ଯିଏ ଏଇ ପ୍ରବକ୍ତନ ଦିଅନ୍ତି ବା ଏଇ ପ୍ରବକ୍ତା ଦିଅନ୍ତି ବା ଏଇ ପ୍ରବକ୍ତାମାନଙ୍କୁ କୁହାଯାଏ ଯେ ବାଚକତ୍ୱ, ଅର୍ଥାତ୍ ବାଚକ ଗୁରୁ ବୋଲି। ବାଚକ ତନ୍ତୁ ପାର୍ବତୀ, ଏଇ ଆକୁ ହେ ପାର୍ବତୀ, ଏଇ ଗୁରୁମାନଙ୍କୁ ବାଚକ ଗୁରୁ, ତାଙ୍କୁ କୁହାଯାଏ ସୂଚକ ଗୁରୁ, ଆଙ୍କୁ କୁହାଯାଏ ବାଚକ ଗୁରୁ। ଯିଏ ଲୌକିକ ବିଦ୍ୟାକୁ ଶିକ୍ଷା ଦିଅନ୍ତି, ବାହ୍ୟ ଶାସ୍ତ୍ରକୁ ଯିଏ ବେଦ ବେଦାନ୍ତର ସିଦ୍ଧାନ୍ତକୁ ନ ପଢ଼େଇ ବା ବ୍ରହ୍ମ ଆତ୍ମଜ୍ଞାନ ନ ଦେଇ ଅନ୍ୟାନ୍ୟ ବିଷୟ ସମ୍ପତ୍ତି କେମିତି ପ୍ରାପ୍ତ ହେବ ବା ଲୋକାଚାର ଶାସ୍ତ୍ରକୁ ଲୌକିକ ଶାସ୍ତ୍ର ବା ବିଷୟ ଶାସ୍ତ୍ରକୁ ବୈଷୟିକ ଶାସ୍ତ୍ର ପାଠ ପଢ଼ାନ୍ତି, ତାଙ୍କୁ ସୂଚକ ଗୁରୁ କୁହନ୍ତି। ଆଉ ଯିଏ ବର୍ଣ୍ଣାଶ୍ରମ ଆଦି ବିଦ୍ୟାକୁ ଏବଂ ଧର୍ମ କ'ଣ ଅଧର୍ମ କର୍ମ ଯିଏ ଶିକ୍ଷା ପ୍ରବଚନ ଦିଅନ୍ତି ପ୍ରବକ୍ତାମାନଙ୍କୁ କ'ଣ କୁହାଯାଏ ନା ବାଚକ ତନ୍ତୁ ତାକୁ ବାଚକ ବୋଲି କୁହାଯାଏ। ଶିବ କହିଲେ ତା ଭିତରେ ଆଉ କ'ଣ କହିଲେ? ପଞ୍ଚାକ୍ଷର୍ଜାଦି ମନ୍ତ୍ରାଣାଂ ଉପଦେଷ୍ଟତୁ ପାର୍ବତୀ ସଗୁରୁ ବୋଧକ ଭୂୟାତ ଉଭୟ ଉତ୍ତମ। ଇଏ ଉଭୟ ସୂଚକ ଗୁରୁ ବାଚକ ଅପେକ୍ଷା ଇଏ ଗୁରୁ ଉତ୍ତମ, ଯିଏ ପଞ୍ଚାକ୍ଷରୀ ମନ୍ତ୍ରକୁ ପ୍ରଦାନ କରନ୍ତି। ଏଠି ତ ସେ କଥା କହିହେବନି ଗୁରୁ ଶିଷ୍ୟ କଥା, ଖାଲି ଶୁଣନ୍ତୁ ପଞ୍ଚାକ୍ଷରୀ ମନ୍ତ୍ର। ଇଏ ପଞ୍ଚାକ୍ଷରୀ ମନ୍ତ୍ରକୁ କେମିତି ପାଳନ କରି ଜୀବ କେମିତି ଭବବନ୍ଧନ ମୁକ୍ତ ହେବ ୟାର ଉପଦେଶ ଦିଏ ଦିଅନ୍ତି, ତାଙ୍କୁ କୁହାଯାଏ ବୋଧକ ଗୁରୁ। ଏବଂ ସେ ଗୁରୁ ହେଉଛନ୍ତି ସୂଚକ ଏବଂ ବାଚକ ଠାରୁ ଉଭୟ ଉତ୍ତମ, ଆଙ୍କ ଠାରୁ ଉତ୍ତମ ସେ। ଆଉ କିଏ ତାଙ୍କଠାରୁ ଉତ୍ତମ ହେଉଛନ୍ତି କିଏ? ଅନିତ୍ୟ ଇତି ନିର୍ଦ୍ଦେଶ୍ୟ ସଂସାର ସଙ୍କଟାଳୟ, ଅନିତ୍ୟ ଇତି ନିର୍ଦ୍ଦେଶ୍ୟ ସଂସାର ସଙ୍କଟାଳୟ ବୈରାଗ୍ୟ ପଥ ଦର୍ଶିଜହ ସଗୁରୁ ବିହିତ ପ୍ରିୟେ। ହେ ପ୍ରିୟେ, ଶିବକୁ ହେ ପ୍ରିୟ, ପାର୍ବତୀ ହେ ପ୍ରିୟେ, ଯେଉଁ ପ୍ରଶ୍ନ ପଚାରିଛ ମୋତେ, ସିଏ ହେଉଛନ୍ତି ଏଇ ବିହିତ ଗୁରୁ, ଆଙ୍କ ଅପେକ୍ଷା ଶ୍ରେଷ୍ଠ। ବିହିତ କିଏ ନା ଅନିତ୍ୟ ଇତି ନିର୍ଦ୍ଦେଶ, ଇତି ମାନେ ଏହି ସଂସାର ହେଉଛି ଅତ୍ୟନ୍ତ ଅନିତ୍ୟ। ତୁ ଯାହା ଧନ ଜନ ଯୌବନ ଯାହା କିଛି ପ୍ରାପ୍ତ ହେଇଛୁ ତାହା ଅନିତ୍ୟ। ଇଏ ଧନ ରହିବ ନାହିଁ, ଇଏ ଯୌବନ ରହିବ ନାହିଁ, ଇଏ ରୂପ ରହିବ ନାହିଁ, ଇଏ ସୌନ୍ଦର୍ଯ୍ୟ ରହିବ ନାହିଁ, ଇଏ କିଛି ରହିବନି ତୋ ପାଖରେ, ଇଏ ସବୁ ଅନିତ୍ୟ। ଆଜି ଯେମିତି ଅଛି କାଲି ସେମିତି ପଳେଇଯିବ। ଇଏ ଯୌବନ ଆସି ପଳେଇଯିବ, ଶୈଶବ ପଳେଇଗଲା, ବାଲ୍ୟ ପଳେଇଗଲା। ଇଏ ଧନ ଜୀବନ ଯାହା ଦେଖୁଛୁ ଇଏ ସବୁ ହେଉଛି କ୍ଷଣଭଙ୍ଗୁର, ଆଜି ଯାହା ଅଛି କାଲି ତୋ ପାଖରେ ରହିବ ନାହିଁ। ଅନିତ୍ୟ ଇତି ନିର୍ଦ୍ଦିଶ୍ୟ ସଂସାର ସଙ୍କଟାଳୟ। ଇଏ ସଂସାରଟା ଗୋଟେ ସଙ୍କଟ, ଇଏ ସଂସାର କେବେ କାହାକୁ ସୁଖ ଦିଏ ନାହିଁ। ଇଏ ସଂସାର ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ନେଇ ସଙ୍କଟ ଭିତରେ ନେଇ ପକାଏ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଯେତେ ବଡ଼ ଧନୀ ହେଇଥାଉ, ଯେତେ ବି ତା ପାଖରେ ଧନ ଥାଉ, ସେ ସଙ୍କଟରେ ସବୁବେଳେ ଥାଏ। ମୋ ଧନ କିଏ ନେଇଯିବ, ମୋ ଧନ କେଉଁଠି ରଖିବି, କାଲି କେମିତି କରିବି, ନାନାଦି ପ୍ରକାର। ମାନେ ଯାହାର ଯେତେ ବିଷୟ ସମ୍ପତ୍ତି ତାର ଚିନ୍ତା ସେତେ ଅଧିକ, ତାର ଦୁଃଖ ହେଉଛି ସେତେ ଅଧିକ। ତେଣୁ ସଂସାରଟା ହେଉଛି ସଙ୍କଟାଳୟ। ଅର୍ଥ ଉପାର୍ଜନେ କ୍ଲେଶ ତଥୈବ ଚ ପରିରକ୍ଷଣಂ ନାଶେ ଦୁଃଖ ବ୍ୟୟ ଦୁଃଖ ଧିଗିର୍ଥାନ ଅର୍ଥ ସଂଶୟ। ସେ ଶାସ୍ତ୍ର କହୁଛନ୍ତି ଯେ ଇଏ ଅର୍ଥ ହେଉଛି ଗୋଟେ ଦୁଃଖର କାରଣ, ଅନର୍ଥର କାରଣ। ନାଶେ ଦୁଃଖ ବ୍ୟୟ ଦୁଃଖ, ଅର୍ଥ ଉପାର୍ଜନରେ କ୍ଲେଶ। ଜଣେ ଲୋକ କେବେ ହେଲେ ଘରେ ବସିଲେ ଅର୍ଥ ଆସିବନି। କେତେ ବୁଦ୍ଧି ଖେଳି, କେତେ ଖଟି, କେତେ ମିଛ କହି, କେତେ ସତ କହି, ବା ଜଣେ ସାଧାରଣ ଲୋକ 8 ଘଣ୍ଟା ପରିଶ୍ରମ କଲେ 400-500 ଟଙ୍କା ସେ ଆଜିକାଲି ପାଇବ। ଆଜିକାଲି ଦୁନିଆରେ କେତେ ଇଟା ଫିଟା ବୋହିବ, ପଥର ବୋହିବ, ଦିନ ସାରା ଝାଳରେ ଆଣ୍ଠିଏ ପରିଶ୍ରମ କରିବ ସେ ପଇସା। ତେଣୁ ଅର୍ଥ ଉପାର୍ଜନ କ୍ଲେଶ ତଥୈବ ଚ ପରିରକ୍ଷଣ, ଇଏ ଅର୍ଥକୁ ରକ୍ଷା କରିବା ମଧ୍ୟ ହେଉଛି ଭାରି କଷ୍ଟ। ପେଟରୁ କାଟିଲେ 4-5 ପ୍ରାଣୀ କୁଟୁମ୍ବ, ମୁଁ 300-400 ଟଙ୍କା ରୋଜଗାର କରୁଛି ଦିନ ସାରା ଖଟିକିରି। ମୁଁ ଖାଇଦେଲେ ସବୁ ସରିଯିବ, ତାକୁ ରଖିବି କେମିତି? ନା ପିନ୍ଧିବିନି ଭଲ, ପେଟକୁ ଗଣ୍ଡିଏ ଭଲ ଖାଇବିନି, ଏତିକି କଷ୍ଟ କରିକି ଉପାର୍ଜନ ରଖିଲେ। ତେଣୁ ଅର୍ଥ ଉପାର୍ଜନ କରିବାକୁ ଯେତିକି କଷ୍ଟ, ତାକୁ ରଖିବା ପାଇଁ ମଧ୍ୟ ସେତିକି କଷ୍ଟ। ନ ଖାଇ ନ ପିଇକି ପେଟ ପାଟି ମାରିକିରି ଏ ଅର୍ଥକୁ ରଖିବାକୁ ପଡ଼ିବ, ତେଣୁ ସେ ଆହୁରି କଷ୍ଟ। ନାଶେ ଦୁଃଖ ବ୍ୟୟ ଦୁଃଖ। ଯେଉଁ ଅର୍ଥକୁ ରଖିଛି, ଯଦି ବନ୍ୟା ବାତ୍ୟା ହେଲା କି କ'ଣ ଗୋଟେ କ'ଣ କିଏ ଚୋରି କରି ନେଇଗଲା, ତାହେଲେ ସେଥିରେ ଅତ୍ୟନ୍ତ ଦୁଃଖ, ମାନେ ପୁରା ମରିଯିବ ସେ ମଣିଷ। ଆରେ ଏତେ କଷ୍ଟ କରି ଗୋଟିଏ ଗୋଟିଏ କରି ଟଙ୍କା ରଖି ରଖି ମୁଁ ଏତେ ଟଙ୍କା କରିଥିଲି, ସବୁ କିଏ ନେଇଗଲା, ବା ବନ୍ୟା ବାତ୍ୟାରେ ସବୁ ନଷ୍ଟ ହେଇଗଲା, ବା ଜମି ଘରବାଡ଼ି ସବୁ ନଷ୍ଟ ହେଇଗଲା ମୋର, ସେଥିରେ ବହୁତ ଦୁଃଖ ହେବ। ବ୍ୟୟ ଦୁଃଖ। ବ୍ୟୟ ଅର୍ଥ ହେଉଛି ଆଜି କିଏ ରୋଗରେ ପଡ଼ିଲା, ଯେତେ ଅର୍ଥ ରଖିଥିଲି ସବୁ ଆଜି ଗୋଟାଏ ରୋଗରେ ସବୁ ଚାଲିଗଲା, ଅପରେସନରେ ସବୁ ଚାଲିଗଲା, ବଡ଼ ରୋଗ ବ୍ୟାଧିରେ ସବୁ ଖର୍ଚ୍ଚ ହେଇଗଲା। ବା ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଡୋନେସନ୍ ପାଇଁ ସ୍କୁଲରେ ଦିଆଯିବ, ସେଥିପାଇଁ ସରିଗଲା ସେ। ତ ଅର୍ଥ ନାଶ ହେବା ଦ୍ୱାରା କ'ଣ ହେଲା ନା ବ୍ୟୟ ହେବା ଦ୍ୱାରା ବି ଦୁଃଖ ହେଲା। ପାଖରେ ଥିଲେ ସୁଖ ଅଛି, ମୁଁ ଖାଲି ସୁଖ ପାଉଛି ନ ଖାଇ ନ ପିଇକି, ମୋ ବ୍ୟାଙ୍କରେ ଏତେ ଅଛି ବା ମୋ ସିନ୍ଧୁକରେ ବା ଟ୍ରେଜେରୀ ଭିତରେ ଏତେ ସୁନା ଅଛି ବା ମୋ ପାଖରେ ଏତେ ଟଙ୍କା ଅଛି, ମୁଁ ଖାଲି ତାକୁ ଦେଖି ଦେଖି ଖାଲି ମନେ ମନେ ସୁଖ, ନା ଖାଇପାରୁଛି ତାକୁ ନା ଭୋଗ କରିପାରୁଛି ତାକୁ, ରଖିକିରି ସୁଖ ପାଉଛି। ଯେ ଚାଲିଗଲା ତାହେଲେ ବହୁତ ଦୁଃଖ ହେଲା। ତାହେଲେ କେଉଁଦିନ ଇଏ ଅର୍ଥ ହେଉଛି କ୍ଲେଶକାରକ, ଧିଗି ଧିକ୍ ଧିକ୍ ସେ ଅର୍ଥକୁ ଧିକ୍, କିଏ ତମକୁ ସୁଖ ଦେଲା କେଉଁଦିନ? ତେଣୁ ଅନିତ୍ୟ ଇତି ନିର୍ଦ୍ଦିଶ୍ୟ, ଯିଏ ଏ ସଂସାରକୁ ଅନିତ୍ୟ ବୋଲି କହି ଧନ ସମ୍ପଦକୁ ନିର୍ଦ୍ଦେଶ କଲା, ସଂସାର ସଙ୍କଟାଳ, ଇଏ ସଂସାର ହେଉଛି ଅତ୍ୟନ୍ତ ସଙ୍କଟ ଦୁଃଖପୂର୍ଣ୍ଣ ସଂସାର, ଯିଏ ନିର୍ଦ୍ଦେଶ ଦେଲା ସେଇଟା ତାକୁ କୁହାଯାଉଛି ଯେ ବୈରାଗ୍ୟ ପଥ ଦର୍ଶିତ। ଯିଏ ଆମକୁ ମନ ଭିତରେ ବୈରାଗ୍ୟ ଆଣିଲା ସଂସାର ପ୍ରତି, ତୁଚ୍ଛ ଏ ସଂସାର, ଆଉ ମୁଁ ଏ ଅର୍ଥ ଫର୍ଥ ଆଉ ଧନ ଜନ ମାନେ ମୋତେ ଯେତିକି ଭଲ କଥା, ପୁଅଟି ହେଲା, ଝିଅଟି ହେଲା କି ସ୍ତ୍ରୀଟି ହେଲା, ବୟସ ହେଇଗଲା, ବହୁତ ଖଟିଲି, ବହୁତ କମେଇଲି, ଆଉ ଏଣିକି ସେଥିରେ ମୁଁ ଯିବାର ଆବଶ୍ୟକ ନାହିଁ। କାରଣ ଯେତେ ଲୋକ ଏ ଧନ ପଛରେ ଗୋଡ଼େଇଥିଲେ ସଂସାର ଭିତରେ, ମୋର ପୂର୍ବ ପୂର୍ବ ଲୋକମାନେ କିଏ ରାଜ୍ୟ ଜୟ କରିଥିଲା, କିଏ କେତେ ଅଳଙ୍କାର ଧନ ସମ୍ପଦ କଲା, ସିଏ ତା ରାଜ୍ୟକୁ ଛଡ଼େଇ ନେଇଗଲା, ଇଏ ତା ରାଜ୍ୟକୁ ଦଖଲ କରିକିରି ଗଲା, ଏମିତି ଦିନା କେତେ ଇଏ କରୁଛି, ଫେର ତାଠୁ ସେ ନେଇଯାଉଛି, ବା ସେ ଲୋକ ମରିଯାଉଛି, ତାପରେ ଆଉ କିଏ ନେଇଯାଉଛି। ଥୋଇଲା ଧନ ତୋର ଖଣ୍ଟ ଖାଇବେ, ସ୍ଥାନେ ତୋହରି ଘର କରି ରହିବେ ରେ। ତୁ ଚାଲିଗଲା ପରେ ତୋ ଧନକୁ କିଏ ଖାଇଦେବ, କିଏ ବିକିଦେବ, ପୁଅ ଯଦି ବାଳୁଙ୍ଗା ହେଲା ତା ମଦ ଖାଇକି ଉଡ଼େଇଦେବ। ତେଣୁ ଇଏ ଅର୍ଥ ଉପାର୍ଜନ କେବେ ସୁଖଦାୟକ ନୁହଁ। ତେଣୁ ଯିଏ ଏ ବୈରାଗ୍ୟ ପଥକୁ ଆମକୁ ଆଣିଲା, ଏ ଅର୍ଥ ପ୍ରତି ତୁଚ୍ଛ ମନେ କର, ଏ ସଂସାରକୁ ତୁଚ୍ଛ ମନେ କର, ତେଣୁ ତୁ ଆସ ଏ ଭଗବତ ଲାଇନକି ଆସ, ଏ ଭଗବାନଙ୍କୁ ଥରେ ଚିନ୍ତା କରି ତୁ ଦେଖ, ତୋ ଜୀବନ ଧନ୍ୟ ହେବ। ଏଭଳି ଯେ ନିର୍ଦ୍ଦେଶ ଦେଉଛନ୍ତି ସେଇ ଗୁରୁଙ୍କୁ କୁହାଯାଉଛି ଯେ ସିଏ ହେଉଛନ୍ତି ବିହିତ ଗୁରୁ, ଯେ ବିହିତ ପ୍ରତିକାର କରିବେ। ତେଣୁ ଆମର ଏଇ ଯେଉଁ ଗୁରୁଙ୍କ ବିଷୟରେ ଆଲୋଚନା ଚାଲିଛି, ଆଉ ତାର କିଛି ଅଂଶ ରହିଛି, ଏହାକୁ ସମାପ୍ତ କରିବା। ତେଣୁ ଆଜି ସମୟ ହେଇଯାଇଥିବାରୁ ଆଜି ଆମକୁ ସମୟ ଆଉ ନିର୍ଦ୍ଦେଶ ଦେଉନି, ତେଣୁ ଆମର ବିଦାୟ ବେଳରେ ଆସିଗଲା। ତେଣୁ ଆମେ ଯେଉଁ କଥା ଆଲୋଚନା କରୁଛେ ତାହା ଆଗାମୀ କାଲି ଫେର ଆଲୋଚନା କରାଯିବ ପ୍ରାତଃକାଳରେ, ପ୍ରାତଃ 7ଟା ସମୟରେ ଏଇ ଏମ୍ବିସିରେ। ଆପଣମାନେ ପୁଣି ସେ କଥାକୁ ଯେଉଁଠୁ ଏଠୁ ଛଡ଼ାଗଲା ଗୁରୁଙ୍କ ବିଷୟରେ, ଗୁରୁଙ୍କର ସମ୍ପୂର୍ଣ୍ଣ ଭାବରେ ଗୁରୁଙ୍କ ବିଷୟରେ ଆଲୋଚନା କରାଯାଇ ସାରିଲା ପରେ ଏ ବିଷୟକୁ ରଖି ଆମେ ଅନ୍ୟ ବିଷୟରେ ପ୍ରବେଶ କରିବା। ଲୋକା ସମସ୍ତା ସୁଖିନ ଭବନ୍ତୁ, ସମସ୍ତେ ଯେଉଁମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛି ସମସ୍ତଙ୍କର ସୁଖ କାମନା କରୁଛୁ, ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ। ଏଇ କଥା କହି ଆଜିର ଆମେ ଏଇଠୁ ବିଦାୟ ନେଉଛୁ। ଆଗାମୀ କାଲି।